ଓଡ଼ିଶା ପୋଲିସର ଇତିହାସ ବହୁତ ଲମ୍ବା। ଆମର କାର୍ଯ୍ୟ ହେଲା ଲୋକଙ୍କର ସେବା କରିବା। ସେବା ଭିତରେ ଆମର ଯାହା କିଛି ରହିଛି, କିଛି ସୁବିଧା ଅସୁବିଧା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ମୋର ପ୍ରଣାମ ଜଣାଉଛି। ଆମେମାନେ ନିଶ୍ଚୟ ତାକୁ ଉପସ୍ଥାପନା କରିବୁ ଏବଂ ସରକାର ନିଶ୍ଚୟ ଆମ ପ୍ରତି ସଦୟ ହେବେ। ଓଡ଼ିଶା ପୋଲିସର କାନ୍ଧରେ ବହୁତ ଦାୟିତ୍ୱ ରହିଛି, ସଦାବେଳେ ଦାୟିତ୍ୱ ରହିଛି। ତାକୁ ଯେତିକି ଦିନ ପର୍ଯ୍ୟନ୍ତ ମୋ କାର୍ଯ୍ୟକାଳ ଭିତରେ ମୁଁ ନିଶ୍ଚୟ ସଭାପତି ଭାବେ ଅଫିସର୍ସ ଆସୋସିଏସନ ନିଶ୍ଚୟ ଚେଷ୍ଟା କରିବି ତାକୁ ସଠିକ୍ ଭାବେ ତୁଲାଇବା ପାଇଁ। ନାଇଁ, ସମସ୍ୟା ତ ସମ ଡିପାର୍ଟମେଣ୍ଟରେ ଥାଏ କିଛି, ତେବେ ଆମର ଯାହା ସମସ୍ୟା ରହିଛି ସେଗୁଡ଼ାକ ସମୟକ୍ରମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମର ଗୃହମନ୍ତ୍ରୀ ମଧ୍ୟ, ତାଙ୍କୁ, ମାନ୍ୟବର ଡିଜି ସାହେବଙ୍କୁ, ସମସ୍ତଙ୍କୁ ଜଣେଇବୁ। କ୍ୟାଡର ସଂଶୋଧନ, ଯେଉଁ ପ୍ରମୋସନ୍, ଯାହା ଯାହା ଟିକେ ସୁବିଧା ଅସୁବିଧା ଅଛି, ସେଗୁଡ଼ା ସମୟକ୍ରମେ ନିଶ୍ଚୟ ଆଗକୁ ଆଣିବୁ।